ଚାମ୍ପିଅନ୍ସ ଟ୍ରଫିରେ ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ। ଆଜିର ଶେଷ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇଲା ପରେ ଅଷ୍ଟ୍ରେଲିଆ ସହିତ ସେମିଫାଇନାଲ ଟକ୍କର ପାଇଁ ସୂଚୀ ସ୍ଥିର ହୋଇଛି। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମଠାରେ ଖେଳାଯାଇଥିବା ଆଜିର ମ୍ୟାଚ୍ରେ ରୋହିତ ବାହିନୀ ନ୍ୟୁଜିଲାଣ୍ଡ ଦଳକୁ 44 ରନ୍ରେ ପରାସ୍ତ କରିଛି। ଟସ୍ ଜିତି ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ। ଆଜି ଭାରତର ପ୍ରଥମ ତିନି ବ୍ୟାଟର ରୋହିତ, ଶୁଭମନ ଗିଲ୍ ଏବଂ କୋହଲିଙ୍କର ବ୍ୟାଟ୍ ସେଭଳି କୌଣସି ରନ୍ ଦେଇନଥିଲା ଟିମ୍ ଇଣ୍ଡିଆକୁ। ରୋହିତ 15, ଶୁଭମନ ଗିଲ୍ 2, କୋହଲି ମାତ୍ର 11 ରନ୍ କରି ପାଭିଲିୟନକୁ ଫେରି ଯାଇଥିଲେ। ହେଲେ ପୁଣି ଥରେ ଆଜି ଦାୟିତ୍ୱ ସମ୍ପନ୍ନ ବ୍ୟାଟିଂ କରି ପାରି ସମ୍ଭାଳି ନେଇଥିଲେ ଶ୍ରେୟସ ଆୟର। ଶ୍ରେୟସ 79 ରନ୍ କରିଥିଲେ। ସେହିଭଳି ହାର୍ଦ୍ଦିକ ପାଣ୍ଡ୍ୟା 45 ଏବଂ ଅକ୍ଷର ପଟେଲ 42 ରନ୍ କରିଥିଲେ। 50 ଓଭରରେ ଭାରତ 9 ୱିକେଟ୍ ହରାଇ 249 ରନ୍ କରିଥିଲା। 250 ରନ୍ର ଟାର୍ଗେଟ କରି ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଆରମ୍ଭ କରିଥିଲା ନ୍ୟୁଜିଲାଣ୍ଡ। ତେବେ ପୁଣି ଭାରତୀୟ ବୋଲିଂ ଯାଦୁ ଦେଖିବାକୁ ମିଳିଥିଲା। ଭାରତୀୟ ସ୍ପିନ୍ ବୋଲିଂର ସାମ୍ନା କରିପାରିନଥିଲେ ନ୍ୟୁଜିଲାଣ୍ଡ ବ୍ୟାଟର। ଭାରତର ସ୍ପିନ୍ ଫାଶରେ ଫସିଥିଲେ। ବିଶେଷ କରି ବରୁଣ ଚକ୍ରବର୍ତ୍ତୀ ନିଜ ସ୍ପିନ୍ ବୋଲିଂରେ ନ୍ୟୁଜିଲାଣ୍ଡ ଟିମ୍କୁ ଘାଇଲା କରିଦେଇଥିଲେ। ବରୁଣ 10 ଓଭରରେ 42 ରନ୍ ଦେଇ 5ଟି ୱିକେଟ୍ ହାସଲ କରିଥିଲେ। କୁଲଦୀପ ଯାଦବ 2ଟି ୱିକେଟ୍ ପାଇଥିବା ବେଳେ ହାର୍ଦ୍ଦିକ, ଅକ୍ଷର ପଟେଲ ଓ ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ କେନ୍ ୱିଲିୟମସନ୍, ପୂର୍ବତନ ଅଧିନାୟକ, ପ୍ରଶଂସନୀୟ 81 ରନ୍ର ଇନିଂସ ଖେଳିଥିଲେ। ଏହି ବିଜୟ ସହିତ ଭାରତ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ। 4 ତାରିଖରେ ରୋହିତ ବାହିନୀ କଙ୍ଗାରୁ ଦଳ ସହ ସେଇ ଦୁବାଇରେ ଲଢ଼ିବ।
भारत पिछला T20 world cup जीता है, 50 ओवर वर्ल्ड कप फाइनल खेला है। भारत वाइट बॉल में बहुत मजबूत टीम है, कोई भी ऑपोजिशन आ जाए बहुत मजबूत टीम है। इसके बाद सेमीफाइनल है, फाइनल है, बट भारत बहुत मजबूत टीम है वाइट बॉल में।
देखो, लास्ट दो मैच जैसे खेला है, सेमीफाइनल में ऑलरेडी पहुंच गया है, तो वो दो मैच का जो एक्सपीरियंस बोल सकते हो या जो कॉन्फिडेंस बोल सकते हो, तो वो तो साथ में रहेगा ही। और साथ में जो बाकी जो ग्रुप से दो टीम आएंगे स्ट्रांग तो रहेगा ही, मगर इंडिया धीरे धीरे जो कॉन्फिडेंस सारे प्लेयर का पहले था या वो इंडिविजुअली धीरे धीरे आ रहा है, तो वो सेम चीज़ अगर एज ए टीम आएंगे तो मे बी हम लोग देख सकते हैं कप के साथ।
It was a really exciting match today, and what to say about our players, they are fantastic, and I'm very much sure that this year we will lift the trophy. Hip hip hooray, India and India, हम जीतेंगे इस बार। Champion trophy is ours.
Seriously, I'm very happy because I wanted India versus Australia in semi-final, not in final, which is going to happen now. So I loved it. And Kiwi is always good team. But this time I knew ki India will win. But now India versus Australia semi-final, I loved it.